ନିଜ ଜନ୍ମ କଲା ଝିଅ ବିରୋଧରେ ଥାନାରେ ଏତଲା ଦେଲେ ମା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପରିସରରେ ଝିଅ ମାକୁ ମାରିଥିବା ଘଟଣା ସାରା ଓଡ଼ିଶାକୁ ଚକିତ କରିଛି। ଝିଅକୁ ସାବାଡ଼ କରିବା ସହ ଉପଯୁକ୍ତ ଶାସ୍ତି ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ସୂଚନା ମୁତାବକ, ଗଙ୍ଗପୁର ଥାନା ବରସିଙ୍ଗି ଗ୍ରାମର ବଡ଼ିମାଳ ସାହୁଙ୍କ ଝିଅ ପ୍ରିୟାଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ରହି ଇଞ୍ଜିନିୟରିଂ ପାଠ ପଢୁଥିଲେ। ପାଠ ପଢୁଥିବା ବେଳେ ବ୍ରହ୍ମପୁର ସହରର ଏକ ପୁଅ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। 2021 ମସିହା ଜାନୁଆରୀ 21 ତାରିଖରେ ଘରେ କେହି ନଥିବା ବେଳେ ପ୍ରେମିକ ସହ ପରିୟା କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ଯୁବତୀଙ୍କ ପରିବାର ବର୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଭିତ୍ତି କରି ତଦନ୍ତ କରି ଯୁବତୀଙ୍କୁ ଉଦ୍ଧାର କରିଥିଲା। ପରେ ବ୍ରହ୍ମପୁରର ସୁଧାର ଗୃହରେ 7 ମାସ ରଖାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ବର୍ଗ ତାଙ୍କୁ ସୁଧାର ଗୃହରୁ ନେଇଯାଇଥିଲେ, ଯାହାକୁ ନେଇ ପୁଣି ଥରେ ପରିବାର ବର୍ଗ ବୈଦ୍ୟନାଥ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ପରିବାର ସହ ଆଲୋଚନା କରିବାକୁ ଥାନାକୁ ଡକାଇଥିଲେ। ଥାନା ପରିସରରେ ଝିଅ ମାକୁ ଏଭଳି ବ୍ୟବହାର ନେଇ ପରିବାର ଲୋକେ ମର୍ମାହତ ହୋଇଥିଲେ। Bureau report, MBTV.